ପିଲାଙ୍କ କରୋନା ଟିକାକୁ ଅନୁମତି। 5ରୁ 12 ବର୍ଷ ପିଲାଙ୍କ ପାଇଁ କୋର୍ବେଭ୍ୟାକ୍ସ, 6ରୁ 12 ବର୍ଷ ପିଲାଙ୍କୁ କୋଭ୍ୟାକ୍ସିନ୍, 12 ବର୍ଷ ବୟସରୁ ଅଧିକଙ୍କୁ ଦିଆଯିବ ଜାଇକୋଭ ଡି। ତିନି ଟିକାକୁ ଡିସିଜିଆଇର ଅନୁମତି ମିଳିଛି। ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ ବିନୀତା ସେନାପତିଙ୍କୁ ଆକ୍ରମଣ ଅଭିଯୋଗ। ଜଣେ ବ୍ୟକ୍ତି ଅତର୍କିତ ଭାବରେ ଆକ୍ରମଣ କରିବା ଫଳରେ ତାଙ୍କ ମୁହଁରେ ଆଘାତ ଲାଗିବା ସହିତ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଆହତ ଅବସ୍ଥାରେ ତାଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରଚଣ୍ଡ ତାତି ଯୋଗୁଁ କାଲିଠାରୁ ୟୁଜି ପିଜି କ୍ଲାସ୍ ବନ୍ଦ। ଆସନ୍ତାକାଲିଠାରୁ ମେ 2 ତାରିଖ ଯାଏଁ ୟୁଜି ଓ ପିଜିର ସବୁ କ୍ଲାସ୍ ବନ୍ଦ ରହିବ। ସେହିଭଳି ଆଜିଠାରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସବୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ସ୍ପଷ୍ଟ ଦିବାଲୋକରେ 3 କେଜି ସୁନା ଲୁଟ୍ ଅଭିଯୋଗ। ହଳଦିଆ ନାଳ ନିକଟରେ ଥିବା ଏକ ସୁନା ଦୋକାନୀ ଦୋକାନ ଖୋଲିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି। ଲୁଟେରା 3 କେଜି ସୁନା ଏବଂ 2 ଲକ୍ଷ ଟଙ୍କା ଲୁଟି ନେଇଥିବା ଗୁଣୁପୁର ଥାନାରେ ଅଭିଯୋଗ ହୋଇଛି।
ବୁଲିବା ପାଇଁ ଆସିଥିଲି। ମୋ ବ୍ୟାଗ୍ଟି ନେଇକି ଆସେ ସବୁଦିନ, ଗୋଲ୍ଡଟା ଘରକୁ ନେଇଯାଏ, ପୁଣି ଆଣେ। ସୋ ସବୁଦିନ ଆସିଲା ଭଳିଆ ସେ ଆଜି ବି ଆସିଲି ସକାଳୁ। ମୁଁ ସେ ବ୍ୟାଗ୍ଟା ଦେଇକି ଗାଡ଼ିରେ ରଖିଛି। ଚାବି ଖୋଲିବା ପାଇଁ ଗୋଟେ ପିଲାକୁ ମୁଁ କଲ୍ କରିବା ପାଇଁ ଜଷ୍ଟ ମୁଭ୍ ହେଲା ଭିତରେ ଗୋଟେ ବ୍ଲାକ୍ ପଲସରରେ ଦୁଇ ଜଣ ବ୍ୟକ୍ତି, ଯେଉଁଟାକି ଗୋଟେ ଗାଡ଼ି ଚଲାଉଥିଲା, ତାର ଟିକେ blue shirt, blue T shirt ପିନ୍ଧିଛି, ଅନ୍ୟଟା ବ୍ଲାକ୍ ଉପରେ, ହ୍ୱାଇଟ୍ ଉପରେ ବ୍ଲାକ୍ ଷ୍ଟ୍ରାଇପ୍ସର ଗୋଟେ ହ୍ୱାଇଟ୍ ସାର୍ଟ ପିନ୍ଧିକି ଟୋପି, ହ୍ୱାଇଟ୍ ଟୋପି ଗୋଟେ ଲଗେଇଛି। ମାନେ ଅଚାନକ ୱିଥିନ୍ ସେକେଣ୍ଡସରେ ସେ ବ୍ୟାଗ୍ଟାକୁ ଝାମ୍ପିକି ନେଇକି ପଲସର ଗାଡ଼ିରେ ପଳେଇଲେ।
ଏସଟିଏଫ୍ କବ୍ଜାରେ ଗଞ୍ଜେଇ ମାଫିଆ ଶିବନାଥ ସିଂ। କୋରାପୁଟ ପୁଲିସ ସହାୟତାରେ ଉତ୍ତରପ୍ରଦେଶର ଆଗ୍ରା ନିକଟରୁ ଶିବନାଥ ସିଂଙ୍କୁ ଗିରଫ କରିଛି ଏସଟିଏଫ୍। ଶିବନାଥ ଜଣେ ଅନ୍ତଃରାଜ୍ୟ ଚୋରା ନିଶା ବେପାରୀ। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ନିରଞ୍ଜନ ସେଠୀଙ୍କ ଜାମିନ ଆବେଦନ ଖାରଜ। ତାଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି ଭଦ୍ରକ ଜିଲ୍ଲା ଜଜ୍। ଗିରଫ ହୋଇ ଭଦ୍ରକ ଜେଲରେ ଅଛନ୍ତି ନିରଞ୍ଜନ ସେଠୀ।
ତାକୁ ବିଚାରକୁ ନେଇ ତାଙ୍କର ବେଲ୍ଟିକୁ କ୍ୟାନସଲ୍ କରିଥିଲେ, ବେଲ୍କୁ ରିଜେକ୍ଟ କରିଥିଲେ। ଆଉ କହିଥିଲେ ଯେ ସେଥିରେ ରିଫ୍ଲେକ୍ଟ କରିଛନ୍ତି ଅର୍ଡ଼ରରେ ଯେ ଯେହେତୁ ଇନଭେଷ୍ଟିଗେସନ୍ ଗୋଇଂ ଅନ୍ ଆଉ ସିଆଇଡି କ୍ରାଇମ୍ ବ୍ରାଞ୍ଚକୁ ଏଇଟା ହସ୍ତାନ୍ତର କରିଦିଆଯାଇଛି, ସେ ପର୍ଯ୍ୟନ୍ତ ତାଙ୍କୁ ତାଙ୍କର ବେଲ୍କୁ ଗ୍ରହଣ କରି ଅର୍ଡ଼ର କରିବା କିଛି ଠିକ୍ ନୁହେଁ।
ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ନୂଆ ପିସିସି ସଭାପତିଙ୍କ ନାଁ। ବିଧାୟକମାନଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଏ ଚେଲା କୁମାର। ଓଡ଼ିଶାରୁ ଫେରିବା ପରେ ଚେଲା କୁମାର ତାଙ୍କ ରିପୋର୍ଟ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଦେବେ।
PCC President Mr. Niranjan Patnaik has submitted his resignation. So it is my duty to hear the views of all the leaders, not only MLAs, Member of Parliament and also the former Member of Parliament, MLAs and former PCC President, senior leaders. So this is a process, we started the process. After the processing everything, we will declare.
Rukuna ରଥ ସାରଥୀ ବ୍ରହ୍ମାଙ୍କୁ କେନ୍ ଦ୍ୱାରା ଉଠାଇବା ଘଟଣାକୁ ନେଇ ପ୍ରତିବାଦ। ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଧାରଣା ଦେଇଛି ସେବା ପ୍ରତିନିଧି। ଏହାସହ ଲିଙ୍ଗରାଜ ପ୍ରଶାସନରେ ଜଣେ ଆଇଏଏସ୍କୁ ରଖିବାକୁ ଦାବି କରିଛନ୍ତି।
ଅଫିସର ଫଫିସର ରଖନ୍ତୁନି, ଗୋଟେ ଆଇଏଏସ୍ ଅଫିସର ରଖନ୍ତୁ। ଆ ପାଇଁ ମାନେ ଯେମିତି ଆଇଏଏସ୍ ଅଫିସର ରହିଲେ ୟାର ଯେଉଁ ନୀତିକାନ୍ତି ଯାହା ଯାହା ସେମିତି ଥିଲା ପୁନରୁଦ୍ଧାର କରାଯାଉ। ଏ ଯେଉଁ କମିଟି ଫମିଟି ଗଠନ କରି ଗୋଟେ ପୁନରୁଦ୍ଧାର କରାଯାଇ ଆକୁ ଚକାଚକ କରାଯାଉ, ଯେମିତି ପୁରୀର ଜଗନ୍ନାଥ ଭଗବାନଙ୍କୁ ଯେମିତି କରାଯାଇଛି, ଆମର ଲିଙ୍ଗରାଜ ଭଗବାନଙ୍କୁ ସେଇଭଳିଆ ଦେଖ। ଏ ହେଉଛି ଆପଣଙ୍କ ମାଧ୍ୟମରେ ଆମର ଦାବି।
ଆମର ତ ସେବାୟତ ମାନେ ଅଛନ୍ତି, ପ୍ରତିନିଧି ମାନେ ଅଛନ୍ତି, ତ ଯଦି ଆମର ସେମାନଙ୍କୁ ନ ମାନେ କାର୍ଯ୍ୟ କରିବାକୁ ନ ଦିଆଯାଇକି ଯେଉଁ କ୍ରେନ୍ ଦ୍ୱାରା କରାଯାଇଛି, ନିହାତି ନିନ୍ଦନୀୟ।
କଟକ ଜିଲ୍ଲା ମାହାଙ୍ଗା ତହସିଲ ଖଟ୍ଟାଙ୍ଗ ଆର୍ଆଇ ଦିଲ୍ଲୀପ ମହାନ୍ତିଙ୍କୁ ଉଠାଇ ନେଲା ଭଞ୍ଜନଗର ଥାନା ପୋଲିସ। 2021 ମସିହାରେ ଏକ ଠକେଇ ମାମଲାରେ ତାଙ୍କ ନାଁରେ ଭଞ୍ଜନଗର ଥାନାରେ ଅଭିଯୋଗ ହୋଇଥିଲା। ଦିଲ୍ଲୀପଙ୍କୁ ହାଜିରା ପାଇଁ ବାରମ୍ବାର ନୋଟିସ୍ ହୋଇଥିଲେ ବି ସେ ଶୁଣିନଥିଲେ। କେନ୍ଦୁଝର ଯୋଡ଼ାରେ ଦୁଃଖଦ ଘଟଣା। ଖେଳୁଥିବା ବେଳେ ମାଲବାହୀ ଟ୍ରେନ୍ ଧକ୍କାରେ ଦେଢ଼ ବର୍ଷ ଶିଶୁର ମୃତ୍ୟୁ। ମୃତ ଶିଶୁପୁତ୍ର ମଙ୍ଗଳାଲ ହଟିଂର ବିଜୟ ମହାକୁଡ଼ଙ୍କ ପୁଅ ଅବିନାଶ ମହାକୁଡ଼। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ସମ୍ବଲପୁର ସଦର ଥାନା ସିନ୍ଦୁରପ ଅଞ୍ଚଳରେ ଯୁବକଙ୍କୁ ପିଟିପିଟି ହତ୍ୟା। ଯୁବକ ହେଲେ କୁନ୍ଦୁରୁ ମହାନନ୍ଦ। କୁନ୍ଦୁରୁଙ୍କ ବାପାଙ୍କ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିବା ସହିତ କିଛି ଯୁବକଙ୍କୁ ଅଟକ ରଖି ଛାନଭିନ ଜାରି ରଖିଛି ପୋଲିସ।
ପିଟି ପିଟି ମାରିଦେଲେ ସାର୍। ସେ ସିନ୍ଦୁର ପଙ୍କରେ ଆମର ଓଭରବ୍ରିଜ୍। ହଁ ସାର୍, ସେମାନଙ୍କୁ ଧରିଛନ୍। ନା ଜାଣିଛି ଆଜ୍ଞା, ମୁକେଶ ସୁକେଶ ତାଙ୍କ ଟାଇଟଲ୍।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଲୁହାପଙ୍କ ସରପଞ୍ଚ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୋଧରେ ମନମୁଖୀ କାର୍ଯ୍ୟ ଅଭିଯୋଗ। ସମାଧାନ ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ଧାରଣାରେ ସମିତି ସଭ୍ୟଙ୍କ ସହ 6 ଜଣ ୱାର୍ଡ ମେମ୍ବର। ସମାଧାନ ହେବା ଯାଏଁ ଧାରଣା ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ମେନଲି ଆଉ ରହୁଛି ପ୍ରୋବ୍ଲେମ୍ସ ଆମର 13ଟା ୱାର୍ଡ଼ ଯାକ କୌଣସି ଜାଗାରେ ପାଣି ସଫିସିଏଣ୍ଟ ପାଇପାରୁନାହାନ୍ତି ବୋଲି ଦାବିପତ୍ର ଆମେ ବିଡ଼ିଓ ସାର୍ଙ୍କୁ ଜଣେଇଛୁ।
ଆମେ ଯେମିତି ସମସ୍ତଙ୍କୁ ପାଣି ଯୋଗାଇ ହେବା, 13ଟା ୱାର୍ଡ଼ ସବୁ ୱାର୍ଡ଼ରେ ଯେମିତି ପାଣି ଯୋଗାଇ ହେବା, ସମସ୍ତଙ୍କୁ ସୁବିଧା ହେଇପାରିବ, ସେଥିପାଇଁ ଆମେ ଧାରଣାରେ ବସିଛୁ।
ତାଙ୍କର ବେସିକାଲି ଯେ ଆମର ଯେଉଁ ଖରାଦିନେ ଯେଉଁ ଆମର ଯେଉଁ ଶୁଷ୍କ ଏରିଆରେ ଯେଉଁ ପାଣିର ଅଭାବ ରହୁଛି, ସେ ପାଣିର ଅଭାବ ପାଇଁ ତାଙ୍କ ଦାବି ଥିଲା। ଆଉ ଆଜି ମୁଁ ପ୍ରାୟ ସବୁ ଏରିଆ ଯେଉଁ ଜାଗାରେ ପାଣିର ଶୁଷ୍କ ଏରିଆ ଅଛି ମୁଁ ଦେଖୁଛି, କିଛି ଆଉ କିଛି ଦେଖିଲିଣି। ଆଉ ଟ୍ୟାଙ୍କର ଗୋଟିଏ ଲାଗିଛି ଆମର। ଆଉ ଯଦି ସେଠି ସଫିସିଏଣ୍ଟ ପାଣି ହେଉନି ତ ଗ୍ରାମ ପଞ୍ଚାୟତ ବୈଠକରେ ତାଙ୍କର ପୁଣି ସମାଧାନ କରି ଆଉ ଗୋଟେ ଟ୍ୟାଙ୍କର ଦରକାର ହେଉଛି, ବୈଠକରେ ଅନୁମୋଦନ କରି ଆଉ ଗୋଟେ ଟ୍ରାକ୍ଟର ଲଗାଇଲେ ଆମର ପାଣି ସମସ୍ୟା ସମାଧାନ ହେଇଯିବ। ଆଉ
ଭୁବନେଶ୍ୱର ନନ୍ଦନକାନନରେ ଭାଲୁ ଆକାଶର ମୃତ୍ୟୁ। ଗତ କିଛିଦିନ ହେବ ନିମୋନିଆରେ ପୀଡ଼ିତ ଥିଲା ଆକାଶ। ଗତ 19 ତାରିଖରୁ ଓୟୁଟିର ବିଶେଷଜ୍ଞ ଇନ୍ଦ୍ରମଣି ନାଥଙ୍କ ନେତୃତ୍ୱରେ ଏକ ଟିମ୍ ନନ୍ଦନକାନନରେ ଆକାଶର ଚିକିତ୍ସା କରୁଥିଲେ। ରେଢ଼ାଖୋଲ ବନଖଣ୍ଡ ନାକଟିଦେଉଳ ରେଞ୍ଜ କମଳାନାଳୀ ଗାଁରେ ଭାଲୁ ଉପଦ୍ରବ। କେନ୍ଦୁପତ୍ର ତୋଳିବାକୁ ଯାଇଥିବା ବେଳେ ଭାଲୁ ଆକ୍ରମଣରେ ମହିଳା ଗୁରୁତର, ତାଙ୍କୁ ରେଢ଼ାଖୋଲ ମେଡିକାଲରେ ଭର୍ତ୍ତି କରାଯାଇଛି। ଗାଡ଼ି ସୋରୁମ୍ରେ କାର୍ଯ୍ୟରତ କର୍ମଚାରୀଙ୍କ ସନ୍ଦେହଜନକ ମୃତ୍ୟୁ। ଯାଜପୁର ଜିଲ୍ଲା ପାଣିକୋଇଲିଠାରେ ଥିବା ଏକ ଗାଡ଼ି ସୋରୁମ୍ରେ ଘଟିଛି ଏଭଳି ଘଟଣା। ମୃତକ ଈଶ୍ୱରପୁର ଗାଁର ମନୋଜ ପରମାଣିକ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି।
ଦିନ ଭଳିଆ ଆଜି ବି ସକାଳୁ 9ଟାରେ ଡ୍ୟୁଟି ଯାଇଥିଲେ। 12ଟାରେ ତାଙ୍କ ଷ୍ଟାଫ୍ ଫୋନ୍ କଲେ କି ମେଡ଼ିକାଲ ଆସନ୍ତୁ। ଆମେ ଆସି ମେଡ଼ିକାଲରେ ଦେଖିଲା ବେଳକୁ ମୃତ।
କମ୍ପାନୀର କିଛି ଆମେ ଯାଇକି ଦେଖିଲୁ, ଏଠି କିଛି ସେଫ୍ଟି ଫେଫ୍ଟି କିଛି ନାହିଁ, ବୁଟ୍ ଫୁଟ୍ କିଛି ନାହିଁ, ସେମିତି କାମ କରୁଛନ୍ତି। ଆଉ ଅବହେଳା ଯୋଗୁରୁ ସେ ମୃତ୍ୟୁ ହେଇଛି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ, କମ୍ପାନୀ ତରଫରୁ ଆମେ କିଛି ସାହାଯ୍ୟ ମାଗୁଛୁ।
ବିଭିନ୍ନ ଅପରାଧରେ ଜଡ଼ିତ ଥିବା 12 ଜଣଙ୍କୁ ଗିରଫ କରିଛନ୍ତି ପୁରୀ ଟାଉନ ପୁଲିସ। କୁମ୍ଭାରପଡ଼ା, ତାଳବଣିଆ, ବାସେଳି ସାହି ଏବଂ ସମୁଦ୍ରକୂଳ ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କ ବିରୋଧରେ ହତ୍ୟା, ଦାଦାବଟି, ବୋମା ମାଡ଼ ଏବଂ ନିଶା ବ୍ୟବସାୟ ଭଳି ଅଭିଯୋଗ ରହିଛି।
ଗତକାଲି ଆମେ ରାତିରେ 12 ଜଣ ଅପରାଧୀଙ୍କୁ ଗିରଫ କରିଛୁ ଏବଂ ସେମାନଙ୍କୁ ବିଭିନ୍ନ ମକଦ୍ଦମାରେ ଆଜି କୋର୍ଟକୁ ଚାଲାଣ କରାଯାଉଛି।
କୋରାପୁଟର ପାଡୁଆରୁ ଆନ୍ଧ୍ରକୁ ଚୋରା ଚାଲାଣ ବେଳେ ପଟାଙ୍ଗୀ ପୋଲିସ ଦ୍ୱାରା ପ୍ରାୟ 3 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଗୋଟିଏ ମୋବାଇଲ ସହିତ ପିକଅପ୍ ଗାଡ଼ି ଜବତ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହେବ।
ନମ୍ବର କେସ୍ NDPS actor ଗୋଟେ କେସ୍ ହେଇଛି। କେସ୍ ହେଲା ପରେ ଆଉ ମାଜିଷ୍ଟ୍ରେଟ୍ ଆସି ସେସବୁ ଗଞ୍ଜେଇକି ଜବତ କରାଗଲା। ଗଞ୍ଜେଇର ଆନୁମାନିକ ଓଜନ ହେଲା 317 କେଜି 200 ଗ୍ରାମ ଗଞ୍ଜେଇ ହେଲା। ଡ୍ରାଇଭରକୁ ଆମେ ଅଟକ ରଖିଛୁ। ଗାଡ଼ି ଗୋଟେ ସିଜ୍ ହେଇଛି, ଆଉ ଗୋଟେ ମୋବାଇଲ ସିଜ୍ ହେଇଛି।
ଯାଜପୁର କବରଖାନାରେ ଥିବା ୟୁନିୟନ ବ୍ୟାଙ୍କ ଏଟିଏମ୍ରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପ୍ରବଳ ଖରା ଓ ଗରମ ପ୍ରଭାବରେ ଚଳନ୍ତା ବସ୍ରେ ନିଆଁ। ବ୍ରହ୍ମପୁର ଜରଡ଼ା ଥାନା ଖରିଆଗୁଡ଼ା ନିକଟରେ ଘଟିଛି ଏଭଳି ଘଟଣା। ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ବସ୍ଟି ବ୍ରହ୍ମପୁର ଇଚ୍ଛାପୁର ଦେଇ ଖାରିଆଗୁଡ଼ା ଯାଉଥିଲା। ମନ୍ଦିରରେ ଜନ୍ମଦିନ କେକ୍ କାଟିବା ନେଇ ବିବାଦ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଡିହକୁଳ ଗାଁ ବାବା କୁଳେଶ୍ୱର ମନ୍ଦିରରେ ଘଟିଛି ଏଭଳି ଘଟଣା। ଜିତେନ୍ଦ୍ର ବାରିକ ନିଜ ଜନ୍ମଦିନ ପାଳିବାକୁ ଯାଇ ମନ୍ଦିରରେ କେକ୍ କାଟିବାରୁ ଗ୍ରାମବାସୀ ପ୍ରତିବାଦ କରିଥିଲେ।
ପର୍ଯ୍ୟାୟରେ ଭୁଲ କଲା ପରେ ସେକେଣ୍ଡ ବାର ଏ କୁଳେଶ୍ୱର ମନ୍ଦିର ପାଖକୁ ଆସି କେକ୍ କାଟିବାଟା ଏଟା ନିନ୍ଦନୀୟ, ତେଣୁ ଘୃଣା କାମ। ତେଣୁ ଜିତେନ୍ଦ୍ର ବାରିକ ଏ କାମ ଯେଉଁଟା କହିଛନ୍ତି ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତେଣୁ ସେ ଆଉ ତୃତୀୟ ଥର ପାଇଁ ଏଭଳି ଭୁଲ ନ କରନ୍ତୁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ କନ୍ତିଆ ପୋଲ ନିକଟରେ ନଦୀବନ୍ଧ କାମ ନିମ୍ନମାନର ହେଉଥିବା ଅଭିଯୋଗ। ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀଙ୍କ ଯୋଗୁଁ ଏଭଳି କାମ ହେଉଥିବା ଅଭିଯୋଗ ଆସିଛି। ବିଭାଗ ପକ୍ଷରୁ ତଦାରଖ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଯେଉଁ କାମ କରୁଛନ୍ତି ଖତ ଉପରେ ମାଟି ପଡ଼ୁଛି। ଆମେ କାଲି ପ୍ରତିବାଦ କରିଥିଲେ, ଆମ ଗ୍ରାମବାସୀଙ୍କ କିଛି ଲୋକ ପ୍ରତିବାଦ କରିଥିଲେ, ଯଥାଫଳରେ କାମ ବନ୍ଦ ହେଇଥିଲା। ସେ କହିଥିଲେ କି ହଁ, ଏ ମାଟିଟା ଉଠେଇ ଦେଇ ଆମେ କାଲି ଖତଟା ଉଠେଇ ଦେଇକି ନୂଆ ମାଟି ପକେଇ କାମ କରିବୁ, ବେସ୍ ବାନ୍ଧିବୁ। ଆଜି କିନ୍ତୁ ସେ ତା ନ କରି ଆଜି ଖତରେ ମାଟି ମିକ୍ସ କରିକି କାମଟା କରୁଛନ୍ତି।
କୋରାପୁଟ ଜିଲ୍ଲା ପଟାଙ୍ଗୀ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ। ପଞ୍ଚାୟତ ନିର୍ବାଚନରେ ନବନିର୍ବାଚିତ ଚେୟାରମ୍ୟାନ୍ ସଦସ୍ୟଙ୍କୁ ନେଇ ପ୍ରଥମ ସମିତି ବୈଠକ ଅନୁଷ୍ଠିତ ହୋଇଛି। ପ୍ରାୟ 14ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀ ଏଥିରେ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସିଂହପୁର ସ୍ଥିତ ନବଘନ ମହନ୍ତ ମାଧବ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଛି କ୍ଷୁଦ୍ର ଚଳଚ୍ଚିତ୍ର ଅଂଶୁଘାତ। ଅଂଶୁଘାତ ପ୍ରତି ସାବଧାନ ରହିବା ପାଇଁ ଚଳଚ୍ଚିତ୍ର ମାଧ୍ୟମରେ ବାର୍ତ୍ତା ଦିଆଯାଇଛି।
ଜ୍ଞାନରଞ୍ଜନ ସାମଲ ଏବଂ ଛାତ୍ରଛାତ୍ରୀମାନଙ୍କୁ ନେଇ ଗୋଟେ ନୂଆ ବାର୍ତ୍ତା ଅଂଶୁଘାତ ପାଇଁ ସାବଧାନ ହେବା ପାଇଁ, ଯେଉଁ ରକ୍ଷା ପାଇବା ପାଇଁ ତା'ର ବାର୍ତ୍ତା ରହିଛି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, ସମାଜ ପାଇଁ ବାର୍ତ୍ତା ରହିବ। ଏଥିପାଇଁ ଆମେ ସମସ୍ତେ ଅଣ୍ଟା ଭିଡ଼ିଛୁ।
ସୁବର୍ଣ୍ଣପୁର କୃଷି ବିଜ୍ଞାନ କେନ୍ଦ୍ର ଏବଂ ଆତ୍ମା ମିଳିତ ସହଯୋଗରେ କିଷାନ ଭାଗିଦାରୀ ପ୍ରାଥମିକତା ହମାରି ଉପରେ ଜିଲ୍ଲାସ୍ତରୀୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। ଏଥିରେ ଜୈବିକ ଖତ ଏବଂ ପ୍ରାକୃତିକ ସାର ବ୍ୟବହାର ଉପରେ ଗୁରୁତ୍ୱ ଦେବାକୁ ଚାଷୀଙ୍କୁ ପରାମର୍ଶ ଦିଆଯାଇଥିଲା।
ଆପଣ ଗୋଟେ ବିଲ୍ଡିଂ ଠିଆ ହେବାକୁ କେତେ ଦିନ ଲାଗିବ? 3 ଦିନ।
ବାଲେଶ୍ୱର ଗସ୍ତରେ ଖଡ଼ଗପୁର ମଣ୍ଡଳ ଡିଆର୍ଏମ୍ ମନୋରଞ୍ଜନ ପ୍ରଧାନ। ବାଲେଶ୍ୱର ପୁରୁଣା ଷ୍ଟେସନର ରୂପରେଖ ପରିବର୍ତ୍ତନ ହୋଇ ଆଗାମୀ ଦିନରେ ମଡେଲ ଷ୍ଟେସନରେ ପରିଣତ ହେବାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଲୋଚନା କରାଯାଇଛି।
ଆମେ ବର୍ତ୍ତମାନ ଯାଉଛୁ, ଏଠୁ ସେଇଠିକି ହିଁ ଯାଉଛୁ। ତାର ପ୍ରୋଗ୍ରେସ୍ ପାଇଁ କେଉଁଠି ମଝିରେ ଷ୍ଟେସନ ବିଲ୍ଡିଂ ହେବ, କେଉଁଠି ଲାଷ୍ଟରେ ଗୋପୀନାଥପୁରରେ ଷ୍ଟେସନ ବିଲ୍ଡିଂ ହେବ, ସେସବୁ ଲୋକେସନ୍ ଅଲରେଡ଼ି ଫାଇନାଲାଇଜ୍, କାମ ଅଲରେଡ଼ି ଆରମ୍ଭ ହୋଇସାରିଛି। ଷ୍ଟେସନ ବିଲ୍ଡିଂର କାମ ଲୋକ ଏଇ ନେକ୍ସଟ ୱିକ୍, ଏଇ ସପ୍ତାହ ଭିତରେ ଆରମ୍ଭ ହୋଇଯିବ।
ସରପଞ୍ଚଙ୍କ ବିରୋଧରେ ବିଡିଓଙ୍କ ନିକଟରେ ଫେରାଦ ହେଲେ ୱାର୍ଡ ସଭ୍ୟ। ଯାଜପୁର ଜିଲ୍ଲା ଆଉଁରି ଗ୍ରାମ ପଞ୍ଚାୟତର ୱାର୍ଡ ସଭ୍ୟ ଏବଂ ସଭ୍ୟାଙ୍କୁ ପଞ୍ଚାୟତ ବୈଠକରେ ସାମିଲ ନକରି ମନଇଚ୍ଛା କାମ କରୁଥିବା ଅଭିଯୋଗ ଆସିଛି। ତେଣୁ ଏହାର ତଦନ୍ତ ଦାବି କରାଯାଇଛି। ଭଦ୍ରକ ଜିଲ୍ଲା ବିଏମ୍ ପବ୍ଲିକ ସ୍କୁଲ ପକ୍ଷରୁ ଇଫତାର ପାର୍ଟି ଆୟୋଜିତ। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅନ୍ୟ କର୍ମଚାରୀ ଯୋଗ ଦେଇଥିଲେ। ଭାଇଚାରା ସହ ସମ୍ପର୍କକୁ ସୁଦୃଢ଼ କରିବାକୁ ପାର୍ଟିର ଆୟୋଜନ କରାଯାଇଥିଲା। ଶିକ୍ଷକଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଭାକୁଡ଼ ଗାଁର ସଚିତ୍ର କୁମାର ରାଉତଙ୍କ ଘରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ଏବଂ ନଗଦ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଅଧିକ ତଦନ୍ତ କରୁଛନ୍ତି ପୁଲିସ ଏବଂ ସାଇଣ୍ଟିଫିକ୍ ଟିମ୍।
ଏକ ସୁନା ରୂପା ଥିଲା, ଟଙ୍କା ଥିଲା, ଟଙ୍କା ପ୍ରାୟ ଲକ୍ଷେ, ଆଉ ସୁନା ମୁଦି 10-12ଟା ଖଣ୍ଡେ ନେଇଯାଇଛି, ଆଉ ଚେନ୍ 10-12ଟା ବି ଥିଲା ଏମିତି।
କେତେ ଟଙ୍କାର ଆନୁମାନିକ ନେଇଛନ୍ତି ଜିନିଷ?
ପ୍ରାୟ 6 ଲକ୍ଷ ଉପରେ ହେବ।
5 ଦଫା ଦାବି ନେଇ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗର୍ଜିଲେ ଚାଷୀ। ଗାନ୍ଧୀଛକଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ ଶତାଧିକ ଚାଷୀ। ତୁରନ୍ତ ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
କେ ସମ୍ପୂର୍ଣ୍ଣ ଭାବରେ ଥରେ ଲାଗି ଛାଡ଼ କରାଯାଉ, ଆଉ ଏଇ ଯେନ୍ ଟାଟା କମ୍ପାନୀକେ ଦେଲା ପରେ ଯେନ୍ ପ୍ରକାର ଜୁଲୁମ ବଢ଼ିଛେ ତାକେ ବନ୍ଦ କରାଯାଉ। ଏସବୁ ଦାବିକେ ନେଇକରି ଜୟ କିଷାନ ଆନ୍ଦୋଳନ ଆଜି ଚେତାବନୀ ଦେବାର ଲାଗି ଆସିଛେ।
କଷ୍ଟମ ମିଲିଂ ସିଷ୍ଟମରେ ମିଲ୍ ବାଲା ଅଲୁଆ କି ଉଷୁନା ବନାସି, ସେଥିରେ ଚାଷୀକେ ପ୍ରଭାବିତ ନାଇଁ କର କି ଚାଷୀର ଧାନ ଘିନବାରେ କୌଣସି ସମସ୍ୟା ସୃଷ୍ଟି ନାଇଁ କର। ଏଇ ପ୍ରକାର ଗୋଟେ ଚେତାବନୀ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଦେବାର ଲାଗି ଜୟ କିଷାନ ଆନ୍ଦୋଳନ ତରଫରୁ ଆଜି ଗୋଟେ ଚେତାବନୀ ସମାବେଶ ଦେଉଛୁ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ ଅଘୋଷିତ ବିଦ୍ୟୁତ୍ କାଟ ଅଭିଯୋଗ ପ୍ରତିବାଦରେ ଏସ୍ୟୁସିଆଇ ଆଞ୍ଚଳିକ କମିଟି ପକ୍ଷରୁ ବିକ୍ଷୋଭ। ପରିବା ବଜାର ଛକ ନିକଟରେ ଏସ୍ୟୁସିଆଇ ସଦସ୍ୟ ବିକ୍ଷୋଭ କରିବା ସହିତ ବିଭାଗୀୟ ଯନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ନିଜ ଘରକୁ ନିଜେ ପଶି ପାରୁନାହାନ୍ତି, ମୁଣ୍ଡଫଟା ଖରାରେ ଗେଟ୍ ସମ୍ମୁଖରେ ନ୍ୟାୟ ପାଇଁ ପିଲାଙ୍କ ସହ ବସିଛନ୍ତି ଯୁବକ। ଏଭଳି ଦେଖିବାକୁ ମିଳିଛି ସୋର ଥାନା ଗୋପୀନାଥପୁର ଗାଁରେ। ଜମିବାଡ଼ି ବିବାଦ ଯୋଗୁଁ ପଡ଼ୋଶୀ ନିର୍ମଳ ସାହୁଙ୍କୁ ଘରେ ପଶିବାକୁ ଦେଉନଥିବା ଅଭିଯୋଗ ହୋଇଛି।
ବସିଛି ଯେ ମୋ ପିଲା ଛୁଆଙ୍କୁ ବାହାରେ ପକେଇ ସେମାନେ ଗେଟ୍ ବନ୍ଦ କରିଛନ୍ତି, ଘର ଭିତରକୁ ପଶିବାକୁ ଦେଉନାହାନ୍ତି। ଛୋଟ ପିଲାକୁ ବି ଗଳା ଧରିକି ମାରିଛନ୍ତି, ମୋତେ ବି ଆମକୁ ମାରିଛନ୍ତି, ସ୍ୱାମୀ ବି ଇଞ୍ଜୁର୍ଡ଼ କରିଛନ୍ତି, ଛୋଟ ପୁଅ ତାକୁ ବି ଏଭଳିଆ କରିଛନ୍ତି ସେମାନେ।
ଗଞ୍ଜାମ ଜିଲ୍ଲାପାଳଙ୍କ ହିଞ୍ଜିଳିକାଟୁ ଗସ୍ତ। ଏହି ଅବସରରେ ପୋଚିଲିମା ଏବଂ ମକରଝୋଳ ଗାଁର ହାଇସ୍କୁଲ 5T ଯୋଜନାରେ ରୂପାନ୍ତରିତ ହେବା ସହିତ ସୋଲାର ପ୍ୟାନେଲ କାର୍ଯ୍ୟକାରୀ ହୋଇଛି। ଅକ୍ଷୟ ଶକ୍ତିର ବ୍ୟବହାର ପାଇଁ ଜିଲ୍ଲାର 503 ହାଇସ୍କୁଲରେ ସୋଲାର ପ୍ୟାନେଲ କାର୍ଯ୍ୟକାରୀ ହେବ। ପୁରୀ ଜିଲ୍ଲା ସତ୍ୟବାଦୀର ବକୁଳବନ ପଞ୍ଚସଖା ସ୍ମୃତି ପାଠାଗାର ପରିସରରେ 17ତମ ବକୁଳ ବନ ମହୋତ୍ସବ ଅନୁଷ୍ଠିତ। ଏଥିରେ ଅତିଥିଙ୍କ ଦ୍ୱାରା ବକୁଳବନର ବାର୍ତ୍ତାକୁ ନେଇ ଏକ ପତ୍ରିକା ଉନ୍ମୋଚିତ ହୋଇଛି। ଏହା ସହ ସମାଜରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଭିତରେ କେମିତି ଶ୍ରଦ୍ଧା ସ୍ନେହ, କେମିତି ଗୋପବନ୍ଧୁଙ୍କର ଶ୍ରାଦ୍ଧ ଯେମିତି ଆମ ବାପା ମାଆଙ୍କର କରୁଛେ, ସେମିତି ଗୋପବନ୍ଧୁ ଏ ଯେଉଁ ପଞ୍ଚସଖା ରହିଲେ ତାଙ୍କ ଶ୍ରାଦ୍ଧ ଦିବସ ଭାବିକି ଆମେ ଆକୁ ପାଳନ କରୁଛୁ, ତାଙ୍କୁ ମନେ ପକାଇବା ପାଇଁ।
ଏ ମାଟିର ଯେଉଁମାନେ କର୍ଣ୍ଣଧାର ଏବଂ ଉତ୍କଳକୁ ସ୍ୱାଧୀନତା ଦେବାରେ ଯେଉଁମାନେ ଅଗ୍ରଗଣ୍ୟ, ସେଇ ପଞ୍ଚସଖା ମହାମାନବ ପୁଣ୍ୟ ପ୍ରତିମ, ସେମାନଙ୍କର ଏହି ପୀଠରେ ସେମାନଙ୍କର ସ୍ମୃତିଚାରଣ କରିବାର ସୁଯୋଗ ମିଳିଲା।
ଯେ ଭାର୍ଗବୀ ନଦୀ କୂଳେ ଶପଥ ନେଇଥିଲେ ଗୋପବନ୍ଧୁ, ଆମେ ଆମ ମାଟିକୁ ଯେଉଁ ରୂପରେ ଦେଖୁଛେ ତାଠୁ ଅଧିକ ଦେଖିକରି ମଲେ ଆମ ଜୀବନ ସାର୍ଥକ ହେବ। ତେଣୁ ତାହା ଆଜି ଏଠି ପ୍ରତିପାଦିତ ହେଇପାରିଛି।
ଅନୁଗୁଳ ଜିଲ୍ଲାରେ ସିଏଆଇଟି ଶାଖାର ତୃତୀୟ ପ୍ରତିଷ୍ଠା ଦିବସ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଅନୁଗୁଳ ପୌରପାଳିକା ଅଧ୍ୟକ୍ଷ ଅକ୍ଷୟ ସାମନ୍ତ। ସିଏଆଇଟିର ଜାତୀୟ ସାଧାରଣ ସମ୍ପାଦକ ପ୍ରବୀଣ ଜି ଖଣ୍ଡେଲୱାଲ ନବନିର୍ବାଚିତ ସଦସ୍ୟଙ୍କୁ ଶପଥ ପାଠ କରାଇଥିଲେ। ବୌଦ୍ଧ ପଲ୍ଲୀଶ୍ରୀ ଏବଂ ପୁସ୍ତକ ମେଳାର ତୃତୀୟ ଦିନ। ଏହି ଅବସରରେ କଣ୍ଟାମାଳ ବିଧାୟକ ମହିଧର ରଣା, ସିନେ ତାରକା ମନୋଜ ମିଶ୍ରଙ୍କ ସହ ଜିଲ୍ଲାପାଳ ଯୋଗ ଦେଇଥିଲେ। ତୃତୀୟ ଦିନରେ ସମ୍ବଲପୁରୀ ନୃତ୍ୟ ଦର୍ଶକଙ୍କ ମନମୁଗ୍ଧ କରିଥିଲା। ଏହାପରେ କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମେ ପଶ୍ଚିମ ଓଡ଼ିଶାର ରସକଲି ନାଚ ଗୀତ କଲୁ। ତାର ସାଙ୍ଗେ ସାଙ୍ଗେ ଯେନ୍ ମନୋଜ ମିଶ୍ର, ବିଭିନ୍ନ ଫିଲ୍ମ ଆର୍ଟିଷ୍ଟ ଆସିଥିଲେ, ଲେଡ଼ିସ୍ ଆର୍ଟିଷ୍ଟ ଆଉ ଜେଣ୍ଟ ଆର୍ଟିଷ୍ଟ, ସମସ୍ତଙ୍କୁ ମିଶିକି ଆମେ ରଙ୍ଗବତୀ ଗୀତଟା ନାଚିଲୁ, ଗାଇଲୁ, ବଜାଲୁ। ଦର୍ଶକମାନେ ବହୁତ ମଜା ନେଲେ।
ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ସମ୍ମିଳନୀ ଗୃହରେ ଜିଲ୍ଲାସ୍ତରୀୟ ମ୍ୟାଲେରିଆ ଦିବସ ପାଳିତ। ଏଥିରେ ସ୍ୱାସ୍ଥ୍ୟକର୍ମୀ ଏବଂ ଆଶାକର୍ମୀ ପ୍ରମୁଖ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମ୍ୟାଲେରିଆ ଦିବସ ପାଳିତ। ଏହି ଅବସରରେ ଆୟୋଜିତ ସଭାରେ ମ୍ୟାଲେରିଆ ଦମନ ଉପରେ ଗୁରୁତ୍ୱାରୋପ କରିଥିଲେ ଉପସ୍ଥିତ ଅତିଥି। ମାଲକାନଗିରି ଜିଲ୍ଲା କାଲିମେଳା ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ମେଳା ଆୟୋଜିତ। ଜିଲ୍ଲାର 7ଟି ବ୍ଲକର 42ଟି ପ୍ରୋଜେକ୍ଟକୁ ଏଥିରେ ସାମିଲ କରାଯାଇଥିଲା। ସେଥିରୁ ଚୟନ ହୋଇଥିବା 6ଟି ପ୍ରୋଜେକ୍ଟ ରାଜ୍ୟସ୍ତରୀୟ ବିଜ୍ଞାନ ମେଳାରେ ଭାଗ ନେବେ।
ସମୁଦାୟ 42 ଗୋଟି ପ୍ରକଳ୍ପ ଆସିଅଛି। ଏଥିମଧ୍ୟରୁ 6ଟି ପ୍ରକଳ୍ପ ରାଜ୍ୟ ସ୍ତରକୁ ଯିବ। ଏ ବିଜ୍ଞାନ ମେଳା ଦ୍ୱାରା ଶିଶୁ ନିକଟରେ ରହିଥିବା ଯେଉଁ ନୂତନତ୍ୱ, ଯେଉଁ ସୃଜନାତ୍ମକ ଯେଉଁ ଚିନ୍ତା ଶକ୍ତି, ତାର ହିଁ ବିକାଶ ହେଇଥାଏ।
ଫ୍ଲାଏଓଭର ଗୁଡ଼ିକୁ ଏମିତି ଭାବରେ ତିଆରି କରିବା, ନୂତନ ଶୈଳୀରେ ତିଆରି କରିବାକୁ ପଡ଼ିବ ଯେ ଉପରେ ଫ୍ଲାଏଓଭର ଗୁଡ଼ିକରେ ଗାଡ଼ି ଯିବ ଏବଂ ତଳ ପଟେ ଟ୍ରେନ୍ ମଧ୍ୟ ଯିବ, ଯାହାଦ୍ୱାରା ପରିବହନ ଓ ଗମନାଗମନ ସହଜ ସୁବିଧାରେ ମଧ୍ୟ ହୋଇପାରିବ।
ଛୋଟ ଛୋଟ କୁନି କୁନି ପିଲାମାନଙ୍କର ମନ ଭିତରେ ଯେଉଁ ଅନ୍ତର୍ନିହିତ ସୁପ୍ତ ଶକ୍ତିର ବିକାଶ ହେବ ଏବଂ ତାଙ୍କର ବୈଜ୍ଞାନିକ ମନୋଭାବ ସେମାନଙ୍କର ମନ ଭିତରେ ସୃଷ୍ଟି ହେବ। ତ ଆଜି ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆସିଛି, ପ୍ରାୟ ଅତି ସୁନ୍ଦର ପ୍ରୋଜେକ୍ଟ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଡାକବଙ୍ଗଳା ପରିସରରେ ସାମ୍ବାଦିକ ସଂଘ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ସଭା। ସଭାରେ ସଂଘ ସଭାପତି ପଦ୍ମନାଭ ବିଶ୍ୱାଳ ସଭାପତିତ୍ୱ କରିଥିଲେ। ଜଙ୍ଗଲ ସୁରକ୍ଷା, ହାତୀ ସୁରକ୍ଷା ସହ କାଠ ମାଫିଆଙ୍କୁ ଦମନ କରିଥିବାରୁ ରେଞ୍ଜ ଅଫିସର ରବୀନ୍ଦ୍ରନାଥ ପଣ୍ଡାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ରତନପୁରଠାରେ ପ୍ରତିଷ୍ଠିତ ପାଲା ଗାୟକ ଭାସ୍କର ଦୀନବନ୍ଧୁ କରଙ୍କ ପ୍ରଥମ ଶ୍ରାଦ୍ଧ ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ପାଲା ଗାୟକ ଏବଂ ପାଳିଆଙ୍କୁ ମାନପତ୍ର ଏବଂ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା।
ଗାୟକ ରତ୍ନ ଲୋକନାଥ କର ଏବଂ ଗାୟକ ଭାସ୍କର ଭାବରେ ଇଏ ବିଖ୍ୟାତ ଥିଲେ ଦୀନବନ୍ଧୁ କର, ଗୋପାଳ କର। ତେଣୁ ତାଙ୍କର ଆଜି ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବରେ ବିଭିନ୍ନ ଅଞ୍ଚଳର ପାଳିଆ ଗାୟକ, ବାୟକ ଏମାନଙ୍କୁ, ସାରସ୍ୱତ ସାଧକମାନଙ୍କୁ ସମ୍ମାନିତ କରି ଆମେମାନେ ନିଜକୁ ଧନ୍ୟ ମନେ କରୁଛୁ।
ସେ ଶିକ୍ଷକମାନଙ୍କର ନେତା ଥିଲେ। ସେ ଶିକ୍ଷକମାନଙ୍କୁ ଗଢ଼ିଥିଲେ। ସେ ସମାଜରେ ବିଭିନ୍ନ ସଂସ୍କାର ଆଣିଥିଲେ। ସେ ବିଭିନ୍ନ ଯଜ୍ଞ ଅନୁଷ୍ଠାନରେ ବ୍ରହ୍ମାବରଣ ନେଉଥିଲେ। ଯଦି ପାଲା ଅନୁଷ୍ଠାନକୁ ଯିବା, ତାହେଲେ ସେ ଓଡ଼ିଶାର ପୁରପଲ୍ଲୀରେ ବିଭିନ୍ନ ଅଞ୍ଚଳରେ ପାଲା ଗାଇକି ସୁନାମ ଅର୍ଜନ କରିଥିଲେ।
ରାୟଗଡ଼ାରେ ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ 131ତମ ଜୟନ୍ତୀ ପାଳିତ। ଗଜପତି ଛକ ନିକଟରେ ଥିବା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ମନ୍ତ୍ରୀ ଜଗନ୍ନାଥ ସାରକା, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ପ୍ରମୁଖ ଯୋଗ ଦେଇଥିଲେ। କୋରାପୁଟରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ 37ତମ ଜୟନ୍ତୀ ପାଳିତ। କୃଷ୍ଣଚନ୍ଦ୍ର ଗଜପତି ଜିଲ୍ଲା ସ୍ମୃତି କମିଟି ପକ୍ଷରୁ ଜୟନ୍ତୀ ପାଳିତ ହୋଇଛି। ଏଥିରେ କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ଏବଂ ଉପଜିଲ୍ଲାପାଳ ଲଳିତ କୁମାର କହଁର ପ୍ରମୁଖ ଯୋଗଦେଇ ଗଜପତିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପାରଳାଖେମୁଣ୍ଡି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣଙ୍କ 37ତମ ଜୟନ୍ତୀ ପାଳିତ। ଏ ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମହାରାଜାଙ୍କ ସମାଧି ପୀଠରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ପରେ ବୀର ବାଦ୍ୟ ଏବଂ ପାଇକଙ୍କ ସମର କଳା ପ୍ରଦର୍ଶିତ ହୋଇଥିଲା। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ବ୍ଲକ ସଭାଗୃହରେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ଗ୍ରହଣ କରାଯାଇଥିବା 117ଟି ଦରଖାସ୍ତ ମଧ୍ୟରୁ 69ଟି ଅଭିଯୋଗର ତୁରନ୍ତ ସମାଧାନ କରାଯାଇଥିଲା। ଅନ୍ୟ 48ଟି ଅଭିଯୋଗକୁ ବିଭାଗୀୟ ଅଧିକାରୀଙ୍କ ନିକଟକୁ ପଠାଯାଇଛି। ବୌଦ୍ଧ ଜିଲ୍ଲାରେ ପ୍ରଥମ ଜନଶୁଣାଣି ଅନୁଷ୍ଠିତ। କଣ୍ଟାମାଳ ମନମୁଣ୍ଡା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଜନଶୁଣାଣି କରିଛନ୍ତି ଜିଲ୍ଲାପାଳ। ମୋଟ 58 ଜଣଙ୍କ ଅଭିଯୋଗର ଶୁଣାଣି ହୋଇଥିଲା। ବରଗଡ଼ ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାସ୍ତରୀୟ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ମୋଟ 81ଟି ଅଭିଯୋଗର ଶୁଣାଣି କରିଥିଲେ ଜିଲ୍ଲାପାଳ। ଏ ସମୟରେ ଅତିରିକ୍ତ ଅଧୀକ୍ଷକ ମଧ୍ୟ ଉପସ୍ଥିତ ଥିଲେ।
ବହୁତ ଗୁଡ଼ିକ ମେଜର ଇସ୍ୟୁଜ୍ ଯେଗୁଡ଼ିକ ଅଛି, ସେଟା ହେଉଛି ଭତ୍ତା ଏବଂ କିଛି ଲୋକର ଇରିଗେସନ୍ ରିଲେଟେଡ୍ ପ୍ରୋବ୍ଲେମ୍ସ ଅଛି ଏବଂ ଘର ବହୁତ ଲୋକ ଡିମାଣ୍ଡ କରୁଛନ୍ତି। ସେଟା କନସର୍ଣ୍ଣ ଅଫିସର୍ସମାନଙ୍କୁ ଆମେ ଆସାଇନ୍ କରିଦେଇଛି ଏବଂ ତାଙ୍କ 3ରୁ 5 ଡେଜ୍ ଭିତରେ ସମସ୍ତଙ୍କୁ କୁହାହେଇଛି, ସେମାନେ ନେସେସରି ଏନକ୍ୱାରି କରିକି ଆମକୁ ରିପୋର୍ଟ କରିବେ।
ଜଗତସିଂହପୁର ଜିଲ୍ଲା କାଦୁଆପଡ଼ାସ୍ଥିତ ତୁଳସୀ ଗାଦିବ୍ରହ୍ମ ପୀଠରେ ସାହିତ୍ୟଚକ୍ର ଅନୁଷ୍ଠିତ। ସମ୍ବାଦ ସାହିତ୍ୟକର ସଭାପତି ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏହା ସହ ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଫୁଲ୍ଲ କରଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଆସନ୍ତାକାଲି ସମ୍ବଲପୁର ରୋଟାରୀ କ୍ଲବର ଭତ୍ରାରେ ଆରମ୍ଭ ହେବ ମାତୃ ଓ ଶିଶୁ ଚିକିତ୍ସାଳୟ। 28 ବେଡ୍ ବିଶିଷ୍ଟ ଏହି ମେଡିକାଲ ପାଇଁ 20 ଡେସିମାଲ ଜାଗା ମାଗଣାରେ ଯୋଗାଇ ଦେଇଛନ୍ତି ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ।
ଆମର ଯେନ୍ ଇକ୍ୱିପମେଣ୍ଟ ମାନେ ଅଛି, we have got the latest equipment.
We have got two, one standby anesthesia machine, one major anesthesia machine. So ସୁବିଧା we are giving better than other nursing homes.
Hospital maintenance ପାଇଁ ଯେଉଁ ଖର୍ଚ୍ଚ ଦରକାର, ସେଥିପାଇଁ ଆମେ ଏଇଟା ନୋ ଲସ୍ ନୋ ପ୍ରଫିଟ୍ ବେସିସ୍ରେ କରୁଛୁ। ରୋଟାରୀର ସୁପରଭିଜନ ରଖିକିରି ଆମେ ତାକୁ କରିବୁ। ତେଣୁ ସେମାନେ ଏକ୍ସଟ୍ରା ଲାଗି ଅନ୍ୟ କୌଣସି କର୍ପୋରେଟ୍ ହସ୍ପିଟାଲ ଭଳିଆ ଆମର ଚାର୍ଜ ନାହିଁ।
ଭଦ୍ରକ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ଲକସ୍ତରୀୟ ସ୍ୱାସ୍ଥ୍ୟମେଳା ଅନୁଷ୍ଠିତ ହେଉଛି। ଏଥିରେ ରୋଗୀଙ୍କୁ ମାଗଣା ଔଷଧ ବଣ୍ଟନ କରାଯାଇଛି। ଏହି ସ୍ୱାସ୍ଥ୍ୟ ମେଳାରେ ପ୍ରାୟ 6ଟି ପଞ୍ଚାୟତର ଲୋକ ଉପକୃତ ହୋଇଛନ୍ତି। ଉଦ୍ଘାଟନୀ ଉତ୍ସବରେ ଭଦ୍ରକ ସାଂସଦ ଓ ବିଧାୟକ ଯୋଗ ଦେଇଥିଲେ।
ସଂଖ୍ୟାରେ ପେସେଣ୍ଟ ଆସିଛନ୍ତି। ଏ ପାଖାପାଖି 7-8ଟି ପଞ୍ଚାୟତର ଯେଉଁମାନେ ରୋଗୀମାନେ ଆସିଛନ୍ତି ଏବଂ ସେମାନେ ବିଭିନ୍ନ ଡିପାର୍ଟମେଣ୍ଟର ଡକ୍ଟରମାନେ ଆସିଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି।
ଆମର ଯେଉଁ ଗରିବ ଖଟିଖିଆ ଲୋକମାନେ ଡାକ୍ତରଖାନାକୁ ଯାଇପାରୁନାହାନ୍ତି ସମୟ ଅଭାବରୁ, ସେମାନଙ୍କ ପାଖକୁ ନିଜେ ଆଜି ଡକ୍ଟରମାନେ ଆସିଛନ୍ତି। ଆଜି ବରପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଏ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହେଉଛି, ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।